ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଲେହେଙ୍ଗା ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ଜାଣିବା। ଏଇଠି ଦେଖନ୍ତୁ, ଏହି ବ୍ଲାଉଜ ଆମର ଷ୍ଟୋନ୍ ବାଲା କାମ ଅଛି। ବେକର ଡିଜାଇନ୍, ପଛପଟର ବେକର ଡିଜାଇନ୍ ଆଉ ସାମ୍ନା ପଟର ବେକର ଡିଜାଇନ୍ ବି ପୁରା ଆମର ଏଠି ଦେଇଦେଇଛି। ଯଦି ଆମେ ଏହି ବ୍ଲାଉଜର ଡିଜାଇନ୍ ହିସାବରେ ଆମେ ଏଠି ବ୍ଲାଉଜ ବନେଇବା, ତାହେଲେ ବ୍ଲାଉଜ ଆମର ବହୁତ ଲୁଜ୍ ହେଇଯିବ। ତାହେଲେ ଆମେ ଏଠି କେମିତି ବ୍ଲାଉଜ ବନେଇବା? ତ ମୁଁ ଆଜି ଆପଣମାନଙ୍କୁ ଲେହେଙ୍ଗା ବ୍ଲାଉଜକୁ କେମିତି କଟିଂ କରିବେ, ଯାହାଦ୍ୱାରା କି ବେକର ଡିଜାଇନ୍ ପୁରା ସେମ୍ ଭାବରେ ରହିବ ଆଉ ଫିଟିଂ ବି ଭଲ ଆସିବ ଆଉ ଫିନିସିଂ ବି ରହିବ। ଚାଲନ୍ତୁ, ଏବେ ଆମେ ୟାର କଟିଂ କରିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ଅସ୍ତ୍ର କପଡ଼ାକୁ ଆମେ ଏଠି ଦୁଇ ଭାଗ କରିକି ରଖିବା। ଲେହେଙ୍ଗା ବ୍ଲାଉଜରେ ସାମ୍ନା ପଟରେ କୌଣସି ଓପନ୍ ରହିବ ନାହିଁ। ଲେହେଙ୍ଗା ବ୍ଲାଉଜରେ ସବୁବେଳେ ବ୍ୟାକ୍ ସାଇଡ଼୍ ବା ପଛପଟ ସାଇଡ଼୍ରେ ହୁକ ରୁହେ, ନହେଲେ ଫିଟିଂ ପାଖ ସାଇଡ଼୍ରେ ହୁକ କିମ୍ବା ଚେନ୍ ଲାଗିଥାଏ। ସାମ୍ନା ପଟ ଆମର ପୁରା କ୍ଲୋଜ୍ ହେଇକି ଥାଏ। ୱାନ୍ ଟକ୍ସର ହେଉ କିମ୍ବା ପ୍ରିନ୍ସେସ୍ କଟ୍ର କଟିଂ କରାଯାଏ। ତ ଆମେ ଏଠି ପ୍ରିନ୍ସେସ୍ କଟ୍ରେ କଟିଂ କରିବା। ମେଜରମେଣ୍ଟ ମୁଁ ସ୍କ୍ରିନ୍ ଉପରେ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିନେବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ତ ଏଇଠି ଆମେ ବ୍ଲାଉଜର ଲମ୍ବା ମାପ ନେବା। ଲମ୍ବା ଏଠି 14 ଇଞ୍ଚ ବନିବାର ଅଛି, ତ ଆମେ ଏଠି 15 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଏଠି ଆମେ 6 ଇଞ୍ଚ ରଖିବା। ଆର୍ମ ହୋଲ୍ ଲାଇନ୍ ବି 6 ଇଞ୍ଚରେ ରଖିବା। ଚେଷ୍ଟ ଦେଖନ୍ତୁ, 40 ସାଇଜ୍ର ବନିବ, ତ ଏଠି ଆମେ 40 ସାଇଜ୍ର ଚାରି ଭାଗର ଗୋଟିଏ ଭାଗ ଏଠି 10 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 34 ଇଞ୍ଚ ଅଛି, ତ 34ର ଚାରି ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚରେ ମାର୍କ କରିବା। ଅଣ୍ଟାର ପ୍ଲେଟ୍ ପାଇଁ 1 ଇଞ୍ଚ ଦେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ର ଗୋଲେଇ ଦେବା ପାଇଁ ଏଇ କୋଣ ପାଖରୁ 1 ଇଞ୍ଚ ମାର୍କ କରିକି ଆର୍ମ ହୋଲ୍ର ଗୋଲେଇର ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ସେପ୍ ଦେଇକି କଟିଂ କରିବା। ବେକର ଚଉଡ଼ା ଆମେ 2 ଇଞ୍ଚ ମାର୍କ କରିବା। ବେକର ଲମ୍ବା ଏଠି ଆପଣଙ୍କ ଚଏସ୍ ହିସାବରେ ନେଇପାରିବେ। ଅଣ୍ଟାର ପ୍ଲେଟ୍ ପାଇଁ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ବାହାର କରିବେ। ଏହି ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବା 5 ଇଞ୍ଚ ପର୍ଯ୍ୟନ୍ତ ଏମିତି ମାର୍କ କରିବେ। ଅଣ୍ଟାର ସିଧା ପୋର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚର ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି କଟିଂ କରିବେ। ଏଇଠି ଆମର ବ୍ୟାକ୍ ପାର୍ଟର ପୁରା କଟିଂ ହେଇଗଲା। ଏବେ ଦେଖନ୍ତୁ, ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଅସ୍ତ୍ର କପଡ଼ା ଆମର ଏଠି ଦୁଇ ଭାଗରେ ଅଛି। ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। ତଳପଟ ସାଇଡ଼ରୁ ଆମେ 1 ଇଞ୍ଚର ମାର୍କ କରିବା। ଏଇ ଯେଉଁ ଆମେ 1 ଇଞ୍ଚ ଯେଉଁ ମାର୍କ କଲେ, ସେଇ ସିଧାରେ ବ୍ୟାକ୍ ପାର୍ଟକୁ ରଖିକି ସେମ୍ ଭାବରେ ଡ୍ର କରିବା। ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଏଇ ଫିଟିଂ ଲାଇନ୍କୁ ଆଉ ଥରେ ଡ୍ର କରିବା। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ହାଫ୍ ଇଞ୍ଚର ଏମିତି ମାର୍କ କରିବା ଆଉ ଏଠି ଏମିତି ସେପ୍ ଦେବା। ସାମ୍ନା ପଟର ବେକର ଲମ୍ବା, ଆମର ବ୍ଲାଉଜରେ ବେକର ଡିଜାଇନ୍ ଅଛି, ତ ସେଇ ହିସାବରେ ଆମେ କଟିଂ କରିବା। ତ ଏଠି ଆପଣମାନେ ଆପଣଙ୍କ ଚଏସ୍ ହିସାବରେ ବେକର ଲମ୍ବା ରଖିପାରିବେ। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କ କରିବା। 40 ସାଇଜ୍ ପାଇଁ ବଷ୍ଟ ପଏଣ୍ଟ ଆମେ ଏଠି 10 ଇଞ୍ଚରେ ମାର୍କ କରିବା ଆଉ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ନେଇକି 10.5 ଇଞ୍ଚରେ ମାର୍କ କରିବା। ଏବେ ଦେଖନ୍ତୁ, ଏଇ ଫିଟିଂ ଲାଇନ୍ ଠାରୁ ଆମେ ଟକ୍ସର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏହି ମିଡ଼ିଲ୍ ପଏଣ୍ଟ ଯେଉଁ ଆମେ ମାର୍କ କଲେ, ଏଇ ବଷ୍ଟ ପଏଣ୍ଟ ସହିତ ଆମେ ୟାକୁ ଏମିତି ଯୋଡ଼ିବା। 40 ସାଇଜ୍ ପାଇଁ ଟକ୍ସର ଚଉଡ଼ାଟା ଆମେ 3 ଇଞ୍ଚ ରଖିବା। ଏଠି ଦେଖନ୍ତୁ, ଏଇ ଯେଉଁ ଆମର ମିଡ଼ିଲ୍ ଭାଗରେ ଯେଉଁ ଲାଇନ୍ ଟାଣିଥିଲେ, ସେହି ଲାଇନ୍ର ଦୁଇ କଡ଼ ସାଇଡ଼୍ରେ ଆମେ ଦେଢ଼ ଦେଢ଼ ଇଞ୍ଚର ମାର୍କ କରିବା। ଏହି ଦୁଇଟା ପଏଣ୍ଟକୁ ଆମେ ବଷ୍ଟ ପଏଣ୍ଟ ସହିତ ଏମିତି ଯୋଡ଼ିବା। ଆଉ ଏ ବଷ୍ଟ ପଏଣ୍ଟ ଠାରୁ ଆର୍ମ ହୋଲ୍ ସାଇଡ଼କୁ ଏମିତି ପ୍ରିନ୍ସେସ୍ କଟ୍ର ଏମିତି ସେପ୍ ଦେବା। ଅଣ୍ଟା ପାଖ ସାଇଡ଼୍ରୁ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। ଆର୍ମ ହୋଲ୍ ସାଇଡ଼୍ରୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇକି ଏମିତି କଟିଂ କରିବା।
ଏଇଠି ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଏ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ କଟିଂ କରିବା। ଏଇଠି ଦେଖନ୍ତୁ, କାନ୍ଧର ପଟିଟା ଯଦି ଆପଣମାନଙ୍କୁ ଚଉଡ଼ା ଲାଗୁଥିବ, ତାହେଲେ ହାଫ୍ ଇଞ୍ଚ ଏମିତି ମାର୍କ କରିକି ଏମିତି କଟିଂ କରିନେବେ। ଏବେ ଆମେ ହାତର କଟିଂ କରିବା। ଦେଖନ୍ତୁ, ଦୁଇଟା ଯାକ ହାତକୁ ଏମିତି ସାଇଜ୍ କରିକି ରଖିବା, ଏମିତି 4 ଫୋଲ୍ଡ କରିକି ରଖିବା। ଦୁଇଟା ହାତ ପାଇଁ 4 ଫୋଲ୍ଡ କଲେ ଆଉ ଏଇ ଯେଉଁ କପଡ଼ା ଆମର ଏକ୍ସଟ୍ରା ଅଛି, ତାକୁ ଆମେ କଟିଂ କରିନେବା। ଆଉ ଏଇ କପଡ଼ା ଏଇଠି ଆମେ ଜଏଣ୍ଟ ଲଗାଇବା, କାହିଁକିନା ହାତର ଚଉଡ଼ାଟା ଏଠି କମ୍ ଅଛି, ତ ଆମର ଏଥିରେ ଜଏଣ୍ଟ ଲାଗିବ। ଏଠି ହାତର ଲମ୍ବା ଯେତିକି ଥିବ, ସେଇ ହିସାବରେ 1 ଇଞ୍ଚ ବଢ଼େଇକିରି ମାର୍କ କରିବେ। ଆର୍ମ ହୋଲ୍ ଲାଇନ୍ ପାଇଁ 3.5 ଇଞ୍ଚ ନେବେ। ଆର୍ମ ହୋଲ୍ର ଗୋଲେଇର ମାପ ଏମିତି ବ୍ୟାକ୍ ପାର୍ଟକୁ ନେଇକରି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବେ। ଆର୍ମ ହୋଲ୍ର ଗୋଲେଇର ଯେତିକି ମାପ ବାହାରିବ, ଏଇ କୋଣ ପାଖରୁ ଫିତାକୁ ଏମିତି ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବେ। ତାପରେ ଏମିତି ହାତର ସେପ୍ ଦେଇକି କଟିଂ କରିନେବେ। ତାପରେ ଏମିତି ହାତର ମୋହରି ନେବେ ଆଉ ଏକ୍ସଟ୍ରା 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି କଟିଂ କରିନେବେ। ଏବେ ଆମେ ବ୍ଲାଉଜ୍ ପିସ୍ର ବେକର ଆକାରକୁ ଅସ୍ତ୍ର କପଡ଼ା ସାଇଜ୍ରେ ଆମେ କେମିତି ବାହାର କରିବା। ଦେଖନ୍ତୁ, ବ୍ଲାଉଜ୍ କପଡ଼ାକୁ ଆମେ ରଖିଲେ, ଅସ୍ତ୍ର କପଡ଼ାକୁ ଆମେ ଏମିତି ତା ଉପର ସାଇଡ଼୍ରେ ରଖିଲେ, ଦେଖନ୍ତୁ ବେକର ଚଉଡ଼ାଟା ଏଠି କେତେ ଚଉଡ଼ା ଅଛି। ତ ଆମେ ଏହି ଅସ୍ତ୍ର କପଡ଼ା ସାଇଜ୍ରେ କଟିଂ କରିବା ପାଇଁ ଆମେ ଏଠି କ'ଣ କରିବା ନା, ଅସ୍ତ୍ର କପଡ଼ାର ବେକର ଯେଉଁ ଆମର କଟିଂ କରିଥିଲେ ତାକୁ ଏମିତି ସାଇଜ୍ କରିକି ରଖିବା। ବେକର ଚଉଡ଼ା ଆମର ଯେତିକି ଅଛି ସେଇଠି ଆମେ ମାର୍କ କରିବା। ତାପରେ ଏଠି ଆମର କେତେ କପଡ଼ା ବାହାରିକି ଅଛି, ତ ଏଇଠି ଆମେ କ'ଣ କରିବା, ଏମିତି ତିର୍ଛା ଭାବରେ ଗୋଟେ ସିଲେଇ ପକାଇବା। ଏଇଠି ଆମେ ଏମିତି ବେକରେ ଗୋଟେ ତିର୍ଛା ଭାବରେ ସିଲେଇ ପକାଇ ନେବା। ଏବେ ମୁଁ ସିଲେଇ ପକାଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମେ ସିଲେଇ ପକାଇ ସାରିଲା ପରେ ଏମିତି ଫୋଲ୍ଡ କରିକି ରଖିବା। ତାପରେ ଆମେ ବ୍ୟାକ୍ ପାର୍ଟକୁ ସେମ୍ ଭାବରେ ରଖିକି ବ୍ୟାକ୍ ପାର୍ଟର ଆମର ଯେମିତି ମାପ ଅଛି ସେଇ ସାଇଜ୍ର ହିଁ ଆମେ କଟିଂ କରିନେବା। ସେମ୍ ଭାବରେ କଟିଂ କରିସାରିଲା ପରେ ଏହି ବ୍ଲାଉଜ୍ ପିସ୍ର ଦେଖନ୍ତୁ ତଳପଟ ସାଇଡ଼୍ରେ, ମାନେ ଅଣ୍ଟା ପାଖରେ ଏଇ ଯେଉଁ ଡିଜାଇନ୍ ଅଛି ତାକୁ ଆମେ କଟିଂ କରିକି ତା ଉପର ସାଇଡ଼୍ରେ ପକାଇବା ବା ପକାଇକି ସିଲେଇ ପକାଇବା। ତ ୟାକୁ ବି ଆମେ କଟିଂ କରିକି ବାହାର କରିନେବା। ଏବେ ଦେଖନ୍ତୁ ଫ୍ରଣ୍ଟ ପାର୍ଟର କଟିଂ କେମିତି କରିବା। ବ୍ଲାଉଜ୍ ପିସ୍କି ଏମିତି ସାଇଜ୍ କରିକି ରଖିବା। ଫ୍ରଣ୍ଟ ପାର୍ଟର ବେକର ବି ଚଉଡ଼ା ଏମିତି ଅଧିକା ଅଛି, ତ ବ୍ୟାକ୍ ପାର୍ଟ ଆମେ ଯେମିତି ତିର୍ଛା ଭାବରେ ସିଲେଇ କରିକି ବ୍ୟାକ୍ ପାର୍ଟ କଟିଂ କରିଥିଲେ, ଫ୍ରଣ୍ଟ ପାର୍ଟ ବି ସେମିତି ଆମେ ସିଲେଇ କରିକି ଏମିତି କଟିଂ କରିକି ସିଲେଇ କରିବା। ଏହି ପଟିକୁ ଏମିତି ଫୋଲ୍ଡ କରିକି ଅଣ୍ଟା ପାଖ ସାଇଡ଼୍ରେ ସିଲେଇ କରିବା। ଏବେ ଚାଲନ୍ତୁ ଆମେ ଏହି ବ୍ଲାଉଜ୍ର ସିଲେଇ ଜାଣିବା। ପ୍ରଥମେ ଆମେ ବେକର ସେପ୍ଟାକୁ ବାହାର କରିବା। ତ ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଆମେ ତଳପଟ ସାଇଡ଼୍ରେ ରଖିବା, ଉପର ସାଇଡ଼୍ରେ ବ୍ଲାଉଜ୍ କପଡ଼ାକୁ ଉଲ୍ଟା କରିକି ଏମିତି ରଖିବା। ତାପରେ ଚାରିକର ଗୋଟେ ଗୋଟେ ଏମିତି ପିନ୍ ଲଗାଇ ନେବା। ଆଉ ବେକର ସେପ୍ ଆମର ଯେମିତି ଅଛି 2 ପଏଣ୍ଟ ଛାଡ଼ିକିରି ଆମେ ଏଠି ସିଲେଇ ପକାଇବା। ଏମିତି ସିଲେଇ ପକାଇ ସାରିଲା ପରେ ସିଲେଇଠୁ ଛାଡ଼ିକି ଏମିତି କଟିଂ କରିନେବେ। ତାପରେ ବେକର ଚାରିକର ଛୋଟ ଛୋଟ କଟ୍ ଲଗାଇବେ। ଏବେ ଆମେ ଅସ୍ତ୍ର କପଡ଼ାକୁ ଏମିତି ସିଧା କରିବା ଆଉ ଅସ୍ତ୍ର କପଡ଼ା ଉପର ସାଇଡ଼୍ରେ କଡ଼ ସାଇଡ଼୍ରେ କିନି ଏମିତି ଗୋଟେ ସିଲେଇ ପକାଇବା।
ଏବେ ଆମେ ବ୍ଲାଉଜ୍ କପଡ଼ାକୁ ଏମିତି ସାଇଜ୍ କରିକି ରଖିବା ଆଉ କଡ଼ ସାଇଡ଼୍ରେ ଗୋଟେ ସିଲେଇ ପକେଇକିରି ଅସ୍ତ୍ର କପଡ଼ା ସାଇଜ୍ରେ ଆମେ ୟାକୁ ସିଲେଇ କରିନେବା। ଏବେ ଦେଖନ୍ତୁ, ଅଣ୍ଟା ପାଖର ଯେଉଁ ଡିଜାଇନ୍ ବାଲା ପଟି ଥିଲା, ଆମେ ଏହି ବ୍ଲାଉଜ୍ର ଏଇ କଡ଼ ଅଣ୍ଟା ପାଖ ସାଇଡ଼୍ରେ ରଖିକି ତାକୁ ଏମିତି ସିଲେଇ ପକାଇବା ଆଉ ତାପରେ ଆମେ ଅଣ୍ଟାରେ ପ୍ଲେଟ୍ ପକାଇ ନେବା। ଆଉ ଏବେ ଆମେ ଅଣ୍ଟା ପଟି ଲଗାଇ ନେବା। ଏହି ଅଣ୍ଟା ପଟିରେ ଆମେ ଏଠି ହେମିଂ କରିବା। ଏବେ ଆମେ ଫ୍ରଣ୍ଟ ପାର୍ଟର ବେକର ସେପ୍କୁ ବାହାର କରିବା। ବ୍ୟାକ୍ ପାର୍ଟର ବେକର ସେପ୍ ଆମେ ଯେମିତି ବାହାର କରିଥିଲେ, ଫ୍ରଣ୍ଟ ପାର୍ଟର ବେକର ସେପ୍ ବି ଆମେ ସେମ୍ ଭାବରେ ବାହାର କରିବା। ଏବେ ଆମେ ଏଥିରେ କଟୋରୀ ପାର୍ଟକୁ ଜଏଣ୍ଟ କରିବା। କଟୋରୀ ପାର୍ଟ ଜଏଣ୍ଟ କରିସାରିଲା ପରେ ଆମେ ଏଠି କାନ୍ଧ ଯୋଡ଼ି ନେବା। କାନ୍ଧ ଯୋଡ଼ି ସାରିଲା ପରେ ସାମ୍ନା ପଟର ଆର୍ମ ହୋଲ୍ର ସେପ୍ଟା ଦେଖନ୍ତୁ, ପୁରା ଅସାଇଜ୍ ହେଇକି ଅଛି। ତ ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା ଆଉ ଏଠି ଆମେ ଆର୍ମ ହୋଲ୍ର ସେପ୍ ଦେଇଦେବା। ତାପରେ ଦେଖନ୍ତୁ, ସାମ୍ନା ପଟ ଆଉ ପଛ ପଟ ଏମିତି ସାଇଜ୍ କରିକି ରଖିବା। ଆର୍ମ ହୋଲ୍ ସାଇଡ଼୍ରେ ଯଦି ଅସାଇଜ୍ ହେଇକି କପଡ଼ା ଥିବ, ତାହେଲେ ତାକୁ ସାଇଜ୍ କରିନେବା। ତାପରେ ଆମେ ଏଠି ହାତ ଲଗେଇବା। ସାମ୍ନା ପଟର ଅଣ୍ଟା ପଟି ଲଗେଇ ନେବା। ଏବେ ଦେଖନ୍ତୁ, କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିକି ସେଇଠୁ ସିଲେଇ ଏମିତି ଷ୍ଟାର୍ଟ କରିବା। ଦୁଇଟା ଯାକ ହାତ ଲଗେଇ ସାରିଲା ପରେ ଆମେ ଏଠି ଫିଟିଂ ଲଗେଇବା। ବ୍ଲାଉଜକୁ ଏମିତି ଓଲଟା କରିକି ରଖିବା, ଏମିତି ସାଇଜ୍ କରିକି ରଖିବା। ମଝି ଭାଗରେ ଗୋଟିଏ ଏମିତି ପିନ୍ ଲଗେଇଦେବା, ନହେଲେ ଏମିତି ଲାଇନ୍ ଟାଣିବା। ସେଇଠୁ ଆମେ ମେଜରମେଣ୍ଟ ନେବା। ଗୋଟିଏ ପଟ ସାଇଡ଼ରୁ ଆମେ ଏମିତି ମେଜରମେଣ୍ଟ ନେବା, ହାତର ମାପ ଆଉ ଛାତିର ମାପ ଆଉ ଅଣ୍ଟାର ମାପ ଏମିତି ମାର୍କ କରିନେବା। ଗୋଟିଏ ପଟ ସାଇଡ଼୍ ପୁରା ଆମେ ସିଲେଇ ପକାଇବା। ଆଉ ଗୋଟିଏ ପଟ ସାଇଡ଼୍ ଆମେ ଆର୍ମ ହୋଲ୍ର ତଳ ପର୍ଯ୍ୟନ୍ତ 2 ଇଞ୍ଚ ପର୍ଯ୍ୟନ୍ତ ସିଲେଇ କରିବା। ଏଇଠି ଆମେ ଏଥିରେ ଗୋଟିଏ ପଟ ସାଇଡ଼୍ରେ ଜିପ୍ ଲଗାଇବା। ଆର୍ମ ହୋଲ୍ ସାଇଡ଼୍ ଠାରୁ 1.5 ଇଞ୍ଚ କିମ୍ବା 2 ଇଞ୍ଚ ପର୍ଯ୍ୟନ୍ତ ଏମିତି ସିଲେଇ ପକାଇବେ। ତାପରେ ଏତିକ ଆମର ଜିପ୍ ଲାଗିବ। ଏଇଠି ଦେଖନ୍ତୁ, ଲେହେଙ୍ଗା ବ୍ଲାଉଜ୍ ବନିକି ପୁରା ରେଡ଼ି ହେଇଗଲା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ।